ବିପର୍ଯ୍ୟୟର ସଫଳ ମୁକାବିଲା ଧନ ଜୀବନ କ୍ଷୟ ହ୍ରାସ କରେ। ବିପର୍ଯ୍ୟୟ ସୂଚନା ଦେଇ ଆସେ ନାହିଁ, କିନ୍ତୁ ଆମ ପୂର୍ବ ପ୍ରସ୍ତୁତି ଓ ସଚେତନତା ତାହାର କ୍ଷୟକ୍ଷତିକୁ ବହୁତ କମାଇବା ସହ ମୂଲ୍ୟବାନ ଜୀବନକୁ ରକ୍ଷା କରିଥାଏ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ। ଆଜି ପୂର୍ବାହ୍ନରେ ସର୍କିଟ ହାଉସ୍ ସମ୍ମିଳନୀ ଗୃହରେ ଜିଲ୍ଲାସ୍ତରୀୟ ବିପର୍ଯ୍ୟୟ ପ୍ରଭାବ ହ୍ରାସରେ ଲିଙ୍ଗଗତକୁ ମୁଖ୍ୟ ସ୍ରୋତରେ ସାମିଲ କରିବା ସମ୍ପର୍କରେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଅଧ୍ୟକ୍ଷତା କରି ଶ୍ରୀ ସାହୁ ବିପର୍ଯ୍ୟୟରେ ସମସ୍ତ ବର୍ଗ କ୍ଷତିଗ୍ରସ୍ତ ହୁଅନ୍ତି, ତେବେ ଉଦ୍ଧାର ଓ ଥଇଥାନ ସମୟରେ ଶିଶୁ, ମହିଳା, ବୟସ୍କମାନଙ୍କ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେଲେ ସେମାନଙ୍କର ଅସୁବିଧା ହେବ ନାହିଁ। ମହିଳା କର୍ମଚାରୀ, ମହିଳା ସ୍ୱେଚ୍ଛାସେବୀଙ୍କ ପାଖରେ କ୍ଷତିଗ୍ରସ୍ତ ମହିଳାଟି ଯେପରି ସହଜ ଓ ସ୍ୱଚ୍ଛନ୍ଦ ଭାବେ ନିଜ ସମସ୍ୟା ଜଣାଇ ପାରିବ, ସେ ପୁରୁଷ ଅଧିକାରୀ ପାଖେ କହିପାରିବ ନାହିଁ। ଏଥିପାଇଁ ପ୍ରତ୍ୟେକ ସ୍ତରରେ ସଚେତନ କରିବା ଉଚିତ ବୋଲି ସେ କହିଥିଲେ। ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ ଯୋଗଦେଇ 1999 ମହାବାତ୍ୟା ପରେ ଆମ ରାଜ୍ୟ ବିପର୍ଯ୍ୟୟ ପରିଚାଳନାରେ ଅନେକ ଅଗ୍ରଗତି ହାସଲ କରିଛି। ସମଗ୍ର ବିଶ୍ୱରେ ଓଡ଼ିଶା ମଡେଲ ପ୍ରଶଂସିତ ହୋଇଛି ବୋଲି କହିବା ସହ ବିପର୍ଯ୍ୟୟ ସମୟରେ ଲିଙ୍ଗଗତ ସୁବିଧା ପାଇଁ ପ୍ରତ୍ୟେକଙ୍କୁ ସଚେତନ ଓ ପ୍ରଶିକ୍ଷିତ କରିବାକୁ ପରାମର୍ଶ ଦେଇଥିଲେ। ଏଜେଣ୍ଟ ଏଆର୍ସି ଲିପିକା ଦାସ ବିପର୍ଯ୍ୟୟକୁ ମୁକାବିଲା ସହ ବିଭିନ୍ନ ବର୍ଗ ଓ ଲିଙ୍ଗଗତ ହିସାବରେ ସୁବିଧା ଯଥା ଶୌଚାଳୟ, ରହିବା ସ୍ଥଳ, ଗର୍ଭବତୀ ମା'ମାନଙ୍କ ସୁବିଧା ବ୍ୟବସ୍ଥା କରାଗଲେ ତାହା ଅଧିକ ଉପାଦେୟ ହୋଇପାରିବ ବୋଲି କହିଥିଲେ। ଓସଡାମାର୍ଟ ଜେଣ୍ଡର ବିଶେଷଜ୍ଞ ଆରଣ୍ୟକ ମିଶ୍ର ଏ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଇ ଏ ସମସ୍ତ ବ୍ୟବସ୍ଥା ପାଇଁ ଜିଲ୍ଲା ପରିଚାଳନା ପ୍ଲାନରେ ସ୍ଥାନିତ କରି ପଦକ୍ଷେପ ନେବା ସହ ତୃଣମୂଳ ସ୍ତରରୁ ଏହାର ସଚେତନତା ସୃଷ୍ଟି କରିବା ଉପରେ ଗୁରୁତ୍ୱ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏଡିଏମ୍ ଓ ଡକ୍ଟର ବିରଜା ଶଙ୍କର ରଥ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ଡିପିଏମ୍ ଟି ନାରାୟଣ ରାଓ, ମିଶନ ଶକ୍ତିର ଜିଲ୍ଲା ସଂଯୋଜିକା ଆରତୀ ସାହୁ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ମମତା ମିଶ୍ର ପ୍ରମୁଖ ଯୋଗଦେଇ ବିପର୍ଯ୍ୟୟର ମୁକାବିଲା ସମ୍ପର୍କରେ ଆଲୋକପାତ କରିଥିଲେ। ଜିଲ୍ଲା ଜରୁରୀ ବିଭାଗ ଅଧିକାରୀ ଆଶୁତୋଷ ଦେ ସମସ୍ତଙ୍କୁ ସ୍ୱାଗତ କରିବା ସହ ପ୍ରଶିକ୍ଷଣ ସମ୍ବନ୍ଧରେ ସୂଚନା ଦେଇଥିଲେ। ଡିପିଓ ସୁକାନ୍ତ କୁମାର ଦାସ ବିପର୍ଯ୍ୟୟ ମୁକାବିଲା ପାଇଁ ଜିଲ୍ଲାର ପ୍ରସ୍ତୁତି ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ସମୁଦ୍ର ଉପକୂଳ ପୁରୀ ଜିଲ୍ଲାର 6ଟି ବ୍ଲକ ଓ 6ଟି ପଞ୍ଚାୟତରେ 14ଟି ଆଶ୍ରୟସ୍ଥଳ ରହିଛି। ଏଗୁଡ଼ିକ ହେଲା କୃଷ୍ଣପ୍ରସାଦ ବ୍ଲକ ବଡ଼ଝାଡ଼ ପଞ୍ଚାୟତରେ 4ଟି, ବ୍ରହ୍ମଗିରି ବ୍ଲକ ଆମ୍ବପଡ଼ା ପଞ୍ଚାୟତରେ 4ଟି, କାକଟପୁର ବ୍ଲକ ଜଳେଶ୍ୱରପଡ଼ା ଓ ଅସ୍ତରଙ୍ଗ ବ୍ଲକ ଶିଶୁଆ ପଞ୍ଚାୟତରେ 2ଟି ଲେଖାଏଁ, ପୁରୀ ସଦର ବ୍ଲକ ସମଙ୍ଗ ପଞ୍ଚାୟତ ଓ ଗୋପ ବ୍ଲକ ତରାକୋଟ ପଞ୍ଚାୟତରେ 1ଟି ଲେଖାଏଁ ଆଶ୍ରୟସ୍ଥଳୀ ରହିଛି ବୋଲି ଜିଲ୍ଲା ଜରୁରୀ କାର୍ଯ୍ୟାଳୟ ସୂତ୍ରରୁ ପ୍ରକାଶ। ଏଥିରେ ବିଭିନ୍ନ ବିଭାଗର ଅଧିକାରୀ, ସ୍ୱେଚ୍ଛାସେବୀ, ଆପଦ ମିତ୍ରମାନେ ଯୋଗ ଦେଇଥିଲେ। ପୁରୀରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।